କୋଇଲା ଭିତ୍ତିକ ସହର ତାଳଚେର, ତେଣୁ ତାର ଅନ୍ୟ ନାମ କୋଇଲା ନଗରୀ। ଏଠିକାର ଗ୍ରାମବାସୀମାନେ ଭିଟାମାଟି ହରାଇ ନାହିଁ ନଥିବା ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେବା ଲାଗିଛନ୍ତି। ସେଥିମଧ୍ୟରୁ ତାଳଚେର ସହର ମଧ୍ୟ ବାଦ୍ ପଡ଼ିନାହିଁ। ଏହି ସର୍ବପୁରାତନ ତଥା ଐତିହ୍ୟ ସହରର ବାସୀମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ଏଠିକାର ବେକାର ଯୁବକମାନେ ଚାକିରି ନ ପାଇ ଲୋନ୍ କରି ଟ୍ରକ୍ ଖଣ୍ଡିଏ ଖଣ୍ଡିଏ କରି କୋଇଲା ଖଣି ଗୁଡ଼ିକରେ କୋଇଲା ପରିବହନ କରି ପରିବାର ପ୍ରତିପୋଷଣ କରିଥାନ୍ତି। କୋଇଲା ଖଣି ଗୁଡ଼ିକରେ ହଜାର ହଜାର ଟ୍ରକ୍ କୋଇଲା ପରିବହନ ବ୍ୟତିକ୍ରମ କରୁଥିବା ଖଣିଗୁଡ଼ିକରେ ବିଶୃଙ୍ଖଳା ହେଲା। ଏହାକୁ ପ୍ରଶାସନରେ ନଜର ରଖି 2019 ଡିସେମ୍ବର ମାସ 30 ତାରିଖରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଦକ୍ଷିଣ ଗୃହ ଅନୁଗୁଳଠାରେ ଆରକ୍ଷୀ ଅଧୀକ୍ଷକ, ଅନୁଗୁଳ ଉପଜିଲ୍ଲାପାଳ, ତାଳଚେର ଏସ୍ଡିପିଓ, ତାଳଚେରର ସ୍ୱତନ୍ତ୍ର ଭୋଜନ ଅଧିକାରୀ ଏମ୍ସିଏଲ୍, ତାଳଚେର ଆରଟିଓ, ତାଳଚେର ଡିଡିଏମ୍, ତାଳଚେର ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାକୁ ନେଇ କୋଇଲା ଖଣିଗୁଡ଼ିକରେ କିପରି ଶାନ୍ତିଶୃଙ୍ଖଳା ସହିତ ସୁଚାରୁ ରୂପେ କୋଇଲା ପରିବହନ ହୋଇପାରିବ ତା ଉପରେ ତର୍ଜମା ହୋଇଥିଲା ଏବଂ ସବୁ ଠିକ୍ଠାକ୍ ଚାଲୁଥିବା ବେଳେ କିଛି ସ୍ୱାର୍ଥବାଦୀ ଲୋକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାପରେ ବିଭିନ୍ନ ରୋଡ ସେଲ୍ରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଂଘର କର୍ମକର୍ତ୍ତାମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ଟ୍ରକ୍ଗୁଡ଼ିକ ଧାଡ଼ିରେ ଛିଡ଼ା କରିବା ପାଇଁ ଏମ୍ସିଏଲ୍ କର୍ମଚାରୀମାନଙ୍କୁ ସହଯୋଗ କରିଆସୁଥିଲେ। କିନ୍ତୁ ଏବେ ସେମାନଙ୍କୁ ପୋଲିସ ଆରେଷ୍ଟ କରୁଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଉଛି। ଟ୍ରକ୍ ଯୋଗେ ଆଗରୁ ପରିବହନ ହୋଇଥିଲା, ତାହା ହେଉନାହିଁ ବୋଲି ଟ୍ରକ୍ ମାଲିକମାନେ ପ୍ରକାଶ କରି ଆଗକୁ ଯେଭଳି ଭାବେ ସୁଚାରୁ ରୂପେ ଏହି ସମସ୍ୟାର ସମାଧାନ ହେବ ସେଥିପାଇଁ ତାଳଚେର ଉପଜିଲ୍ଲାପାଳ ସଂଘ ପକ୍ଷରୁ ୩ ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
କୁହନ୍ତୁ, ଆଜି କାହିଁକି ଆଜ୍ଞା ସବ୍ କଲେକ୍ଟରକୁ ଦାବିପତ୍ର କ'ଣ ଦେଲେ?
ଆମେ ଆଜି ଟ୍ରକ୍ ମାଲିକ ସଂଘ ତାଳଚେର ତରଫରୁ ୩ ଦଫା ଦାବି ନେଇକି ଆଜି ଏ ଦାବିପତ୍ର ଦେଇଛୁ। ଏର ମୁଖ୍ୟ ଦାବି ହେଲା ଯେ ତାଳଚେରଠାରେ ଫାଷ୍ଟ କମ୍ ଫାଷ୍ଟ ସର୍ଭରେ ଗାଡ଼ି ଲୋଡ଼ ହେବ, ଯାହା ଜିଲ୍ଲା ପ୍ରଶାସନ ଓ ମାନ୍ୟବର ବିଚାରାଳୟ ହାଇକୋର୍ଟ ଆମର ନିର୍ଦ୍ଦେଶ ଦେଇଥିଲେ, ତାକୁ ସମ୍ମାନ ଜଣାଇ ତାଳଚେରଠାରେ ଆମେ ତାକୁ ପାଳନ କରିଛୁ। ଯେଉଁ ଜାଗାରେ ଟିକେ ବ୍ୟତିକ୍ରମ ବି ଅଛି, ତାକୁ ସଠିକ୍ କରିବା ଲାଗି ଆମର ପ୍ରୟାସ ଜାରି ରହିଛି। ସବୁ ସେକ୍ଟରରେ ଆମର ଯେଉଁ 8ଟି ସେକ୍ଟର ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହା କିପରି ପାଳନ ହେଇକି ରହିବ ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ ଏବଂ ଚେଷ୍ଟା କରିବୁ।
ସାର୍, ଆପଣଙ୍କ ପରିଚୟଟା ପ୍ରଥମେ।
ପରିଚୟ ଦିଲ୍ଲୀପ ପାଣି, ଜେନା ସାଧାରଣ ସମ୍ପାଦକ, ତାଳଚେର ଟ୍ରକ୍ ମାଲିକ ସଂଘ ତାଳଚେର।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।